ପୁଣି ଆତଙ୍କବାଦୀ ଖେଳାଇଥିଲେ ଆତଙ୍କ। ସେନା ଗାଡ଼ିକୁ ଦେଖି କଲେ ଆଖି ବୁଜା ଗୁଳି ବର୍ଷା। ଇଟାର ଜବାବ ପଥରରେ ଦେଲେ ଭାରତୀୟ ଯବାନ। ଗୋଡ଼ାଇ ଗୋଡ଼ାଇ ତିନି ଆତଙ୍କବାଦୀକୁ ଧରିଲେ। ଏକାଥରେ ଏନକାଉଣ୍ଟର କରି 3 ଜଣଙ୍କୁ ସଫା କରିଦେଲେ। ହଁ ଆଜ୍ଞା, ଭାରତୀୟ ଯବାନ ଯେ ସାହସ, ବୀରତ୍ୱ ଆଉ ଧୈର୍ଯ୍ୟର ପ୍ରତୀକ। ଇଟାର ଜବାବ କିଭଳି ପଥରରେ ଦିଆଯାଏ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କିଛିଦିନ ଧରି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରିଆସୁଥିଲେ ଆତଙ୍କବାଦୀ। ଗୋଟେ ପରେ ଗୋଟେ କାଣ୍ଡ ଭିଆଇ ଆସୁଥିଲେ। ତାଙ୍କର ଆତଙ୍କ ଏତେ ବଢ଼ିଗଲା ଯେ ଶେଷରେ ସେନା ଗାଡ଼ିକୁ କରିଥିଲେ ଆଖି ବୁଜା ଗୁଳି ବର୍ଷା। ଯାହାକୁ ଦେଖି ଭୟଭୀତ ହୋଇଯାଇନଥିଲେ ଯବାନ, ବରଂ ଗୋଡ଼ାଇ ଗୋଡ଼ାଇ ତିନି ଆତଙ୍କବାଦୀଙ୍କୁ କାବୁ କରିଥିଲେ ଆଉ ଦେଇଥିଲେ ଏମିତି ଶାସ୍ତି। ଏକାଥରେ ତିନି ଆତଙ୍କବାଦୀଙ୍କୁ ଗୁଳି କରି ମୁଣ୍ଡ ଉଡ଼ାଇ ଦେଇଛନ୍ତି ଆଉ ଦେଇଛନ୍ତି ଶକ୍ତି ଆଉ ପରାକ୍ରମର ବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ଆଜି ଜମ୍ମୁ କାଶ୍ମୀରର ଅଖନୁରରେ ଆତଙ୍କବାଦୀମାନେ ସେନା ଗାଡ଼ି ଉପରେ କରିଥିଲେ ଗୁଳିମାଡ଼। ଜମ୍ମୁ ଜିଲ୍ଲାର ଜେଗବାନ ଅଞ୍ଚଳରେ ଏଲ୍ଓସି ପାଖରେ ଏହି ଘଟଣା ଘଟିଥିବା ଭଳି ଏହି ଆକ୍ରମଣରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ସତର୍କ ଯବାନମାନେ ଟେରର ଆଟାକକୁ ଅସଫଳ କରାଇଛନ୍ତି। ଆଉ ଏହି ଆକ୍ରମଣ ପରେ ପୁରା ସଜାଗ ହୋଇଯାଇଥିଲେ ଭାରତୀୟ ଯବାନ ଆଉ ଚାଲିଥିଲା ଜୋରସୋରରେ ସର୍ଚ୍ଚ ଅପରେସନ। ସ୍ଥାନୀୟ ଲୋକଙ୍କୁ ଏହି ଆକ୍ରମଣକୁ ନେଇ ପଚରା ଉଚରା କରାଯାଇଥିଲା ଆଉ ସେଥିରୁ ଜଣାପଡ଼ିଥିଲା ଯେ ପାକିସ୍ତାନ ସହ ଲାଗିକି ଥିବା ସୀମାରେ 3 ଜଣ ଆତଙ୍କବାଦୀ ଥିବା ଜଣାପଡ଼ିଛି। ଭଟ୍ଟାଲ ଅଞ୍ଚଳସ୍ଥିତ ଆସନ ମନ୍ଦିର ପାଖରେ ଗ୍ରାମବାସୀ ଅନେକ ଅସ୍ତ୍ରଶସ୍ତ୍ର ସହ ଆତଙ୍କବାଦୀଙ୍କୁ ଦେଖିଥିବା ସୂଚନା ଦେଇଥିଲେ। ସୀମାର ନିକଟସ୍ଥ ଗ୍ରାମରେ ଯେତେବେଳେ ଯବାନଙ୍କ ଆମ୍ବୁଲାନ୍ସ ଯାଇଥିଲା, ଏହି ସମୟରେ ଗୁଳିର ଶବ୍ଦ ଶୁଭାଯାଇଥିଲା। ସେନାକର୍ମୀଙ୍କ ସହ ପୋଲିସ ଗାଁ ଏବଂ ଆଖପାଖ ଅଞ୍ଚଳକୁ ସିଲ୍ କରିଥିଲେ ଆଉ ତାପରେ ଖୋଜି ଖୋଜି ତିନି ଆତଙ୍କବାଦୀଙ୍କୁ ଧରିଥିଲେ ଯବାନ। ଏକା ସାଙ୍ଗରେ 3 ଜଣଙ୍କୁ ଏନକାଉଣ୍ଟର କରି ସଫା କରିଦେଇଥିବା ସୂଚନା ମିଳିଛି। Bureau report, Odisha Bhaskar.